ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅ ଆଉ କମେଣ୍ଟରେ ଗୋଟେ ହାଇଲାଇଟ୍ କମେଣ୍ଟ ଦିଅ, ଯେଉଁ କମେଣ୍ଟଟା କି ମୋ ମନକୁ ପୁରା ଛୁଇଁଯିବ। ଏବେ ପ୍ରାୟ ସକାଳ 6ଟା ପାଖାପାଖି ହେଇଛି ଆଉ ମୁଁ ଘରୁ ବାହାରି ଆସିଛି, ମାର୍କେଟ ଉପରେ ଅଛି, ବସଷ୍ଟାଣ୍ଡ ଉପରେ, ବୈଶିଙ୍ଗା ବସଷ୍ଟାଣ୍ଡ ଉପରେ ଅଛି, ଦେଖିପାରୁଥିବ। ମୁଁ ଏବେ ଯାଉଛି ବାଲେଶ୍ୱର ଯାଉଛି। ମୋ ବୋଉ ଆସୁଛି, ନାନୀ ଘର ପାଖକୁ ଯାଇଥିଲା ବୋଉ, ଆଜି ଆସୁଛି। ମୁଁ ତାକୁ ବାଲେଶ୍ୱର ଯାଉଛି ରିସିଭ୍ କରିବା ପାଇଁ। ବସ୍ରେ ଯିବି, ବସ୍ ଆସିନାହିଁ, ସେଥିପାଇଁ ମୁଁ ଏବେ ଏଠି ଛିଡ଼ା ହେଇଛି, ଅପେକ୍ଷା କରିଛି। ବସ୍ ଆସିଲା ପରେ ମୁଁ ବାଲେଶ୍ୱର ପୁରା ଯିବି, ବୋଉକୁ ନେଇକି ଆସିବି। ତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି, ମଜାମସ୍ତି ମୁଁ କରିବି। ବହୁତ ସମୟ ଛିଡ଼ା ହେଲାଣି ସାଙ୍ଗମାନେ, କିନ୍ତୁ ବସ୍ ଆସିବାର ନାଁ ଗନ୍ଧ ଧରୁନି। ମୋ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି, ଏତେ ସମୟ ଅପେକ୍ଷା କରିଲେଣି ଛିଡ଼ା ହେଇକି। ବାଳ ବସ୍ କେଉଁଠି ମରିଗଲାଣି କେଜାଣି, ଗୋଟେ ବି ଆସୁନାହିଁ। ଦେଖିପାରୁଥିବ, ରାସ୍ତା ପୁରା ଫାଙ୍କା ପଡ଼ିଛି, ଗୋଟେ ବି ବସ୍ ଆସୁନାହିଁ। ଠିଆ ହେଇଛି ସେମିତି, ଦେଖାଯାଉ କେତେବେଳେ ବସ୍ ଆସିବ ଆଉ ଆମ୍ଭେ ଯାଇକି ସେଠି ସିଟ୍ ଗ୍ରହଣ କରିକି ଯିବୁ। ସାଙ୍ଗମାନେ, ଲାଇକ୍ ନିହାତି କରନ୍ତୁ ଭିଡ଼ିଓଟାକୁ, ସବସ୍କ୍ରାଇବ୍ ବି କରନ୍ତୁ। ଭିଡ଼ିଓ ଦେଖୁଛ, ପୂର୍ବ ଭିଡ଼ିଓରେ ବହୁତ ଭଲ ପାଇବା ଦେଇଥିଲ, ବହୁତ କମେଣ୍ଟ, ଭଲ ଭଲ କମେଣ୍ଟ କରିଥିଲ, ମା ଭଉଣୀ ସୁଧିକି ପୁରା ଏକ କରିଦେଇଥିଲ। ତ ଏଇ ଭିଡ଼ିଓରେ ସେମିତି ଭଲ ପାଇବା ଦିଅ, ଯାହା ଇଚ୍ଛା ସେୟା ବକ, ମୋର କିଛି ଫରକ ପଡ଼ିବନି, ହେଲା କି? କିନ୍ତୁ ଲାଇକ୍ଟା କର, ଯେଉଁ ରେଟ୍ରେ ତୁମେ ବକୁଛ ସେଇ ରେଟ୍ରେ ଲାଇକ୍ଟା ବି କର, କମେଣ୍ଟଟା ବି ଭଲ ଭାବରେ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମା ଭଉଣୀ ପାଖକୁ ପଠାଅ, ସେମାନେ ବି ଦେଖନ୍ତି, ସାଙ୍ଗସାଥିମାନଙ୍କ ପାଖକୁ ପଠାଅ, ସମସ୍ତେ ଦେଖିକି ମଜା ନେଉଛନ୍ତି, ହେଲା କି? ଢିଲା ଦିଅନି, ସମସ୍ତଙ୍କୁ ନେଇକି ମୋ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚେଇ ଦିଅ, କାହା ପାଖରେ ବି ଢିଲା ଦିଅନି। ବସ୍ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆସିନାହିଁ, ଠିଆ ହେଇଛି ମୁଁ, ଲୋକମାନେ ସମସ୍ତେ ମୋତେ ଘୁରି ଘୁରି ଯାଉଛନ୍ତି। ଅପେକ୍ଷାର ଅନ୍ତ ଘଟିଛି ସାଙ୍ଗମାନେ। ନା ବାଳ ଟ୍ରକ୍ଟା ହର୍ନ ମାରିଲା, ମୁଁ ଭାବିଲି ମୋତେ ବସ୍ ଆସିଲା। ଯେତେବେଳେ ଦେଖିପାରୁଥିବ ଗୋଟେ ଢାବଲ ଟ୍ରକ୍ଟା, ମୁଁ ଶଳା ଖୁସି ହେଇଗଲି, ଯାହା ହଉ ବସ୍ ଆସିଲା। ଏବେ ଯାଇକି ଗାଣ୍ଡିଟା ଜାକି ଦେଇଥାନ୍ତି ଗୋଟେ ଗଦି ସିଟ୍ରେ, ବାଳ ଟ୍ରକ୍ଟା ଆସିଲା। ଦେଖାଯାଉ କେତେବେଳେ ବସ୍ ଆସୁଛି। ଆଗକୁ ଭିଡ଼ିଓ ସହ ଯୋଡ଼ି ହେଇକି ରୁହ, ମୁଁ ଦେଖେଇବି ବହୁତ ଭଲ ଭଲ ଜିନିଷ, ଭଲ ଭଲ କଥା। ଭିଡ଼ିଓ ଯୋଡ଼ି ହେଇକି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କର, ଫଲୋ କର, ସେୟାର କର। ଜୟ କଳା। ତ ସାଙ୍ଗମାନେ, ଦେଖିପାରୁଥିବ ବସ୍ ଆସି ଗୋଟେ ଠିଆ ହେଇଯାଇଛି ଇନ୍ଦ୍ରାଣୀ। ଜଲ୍ଦି ଜଲ୍ଦି ଯାଏ, ବସି ପଡ଼ିବି, ନହେଲେ ଶଳା ସିଟ୍ ଫୁଲ୍ ହେଇଯିବ, ବସି ପାରିବିନି। ଚାଲ। ବାଲେଶ୍ୱର ପାଇଁ ମନା କରିଦେଇପାରେ, ତଥାପି ଆମ୍ଭେ ଯାଇକି ପଚାରିବୁ। ବାଇଚାନ୍ସ ନେଇଗଲା ତ ଭୁବନେଶ୍ୱର ବସ୍ଟା ବାଲେଶ୍ୱର ସାୟଦ ନେବ ନାହିଁ।
ଗଣି ଗଣି ଉଠ, ଗଣି ଗଣି ଓହ୍ଲେଇବ। ଚୋରା ଚୋରି ହେଇଥିବ ବସ୍ ଭିତରେ, ହଜିବନି।
ବାଲେଶ୍ୱର ରଖିବ ନା? ବାଲେଶ୍ୱର ରଖିବ ନା?
ଚୋରା ଚୋରି ହେଇଥିବ କଣ ହିସାବ କରିକି ନେଉଛି, ହିସାବ କରିକି ଆଣିବ। ସେଟା କହୁନୁ ସବୁ ଜାଗାର। ଚାଲ ଚାଲ, ଉଠ ଉଠ, ବୁଡ଼ ମାର, ବୁଡ଼ ମାର।
ତ ଦେଖିପାରୁଥିବ ସାଙ୍ଗମାନେ, ମୁଁ ଫାଇନାଲି ଆସିକି ସ୍ଲିପର୍ ଉପରେ ବସିଯାଇଛି ଆଉ ବହୁତ ବଢ଼ିଆ ଗଦିଟା ବି ପଡ଼ିଛି, ପୁରା ଆରାମସେ ଶୋଇ ପଡ଼ିବା, କିଛି ଟେନସନ୍ ନାହିଁ। ତ ଏସିଟା ବି ଚାଲିଛି, ବହୁତ ଭଲ ଲାଗୁଛି, ଥଣ୍ଡା ଲାଗୁଛି, ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଉଛି। ଏସି ଦେଖିପାରୁଥିବେ, ଏସିଟା ପୁରା ଲାଗିଛି।
ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ଓହ୍ଲେଇ ସାରିଛି ବାଲେଶ୍ୱର ବସଷ୍ଟାଣ୍ଡ ଉପରେ। ଆରପଟ ବସଷ୍ଟାଣ୍ଡକୁ ଯାଉଛି, କାହିଁକିନା ଏପଟରେ ମୁଁ ଓହ୍ଲେଇଲି, କିନ୍ତୁ ବୋଉ ଯେଉଁ ସାଇଡ଼୍ରେ ଆସିବ ସେଇଟା ଆରପଟ ବସଷ୍ଟାଣ୍ଡଟା। ମାନେ ଗୋଟାଏ ବସଷ୍ଟାଣ୍ଡ, କିନ୍ତୁ ଏବେ ବାଲେଶ୍ୱରଟା ଭାଙ୍ଗିକି ପୁରା ଦୁଇଟା ହେଇଯାଇଛି, ଦୁଇ ଭାଗରେ ବିଭକ୍ତ ହେଇଯାଇଛି। ଗୋଟେ ରେଲୱେ ଷ୍ଟେସନ୍ ସାଇଡ଼୍ରେ ଅଛି ଆଉ ଗୋଟେ ଏପଟରେ ଅଛି। ସେଥିପାଇଁ ମୁଁ ଆରପଟକୁ ଯାଉଛି। ବୋଉ ଆସୁଥିବ ସେଠି। ପ୍ରାୟ ଟାଇମ୍ ତ ହେଇନି, 8:30 ବେଳେ ବସ୍, ଏବେ ପ୍ରାୟ 7ଟା ଖଣ୍ଡେ ହେଲା, ଆହୁରି ଘଣ୍ଟା ଦେଢ଼ ଘଣ୍ଟା ମୋ ପାଖରେ ଅଛି ଟାଇମ୍। ଦେଖିବା, ଏତେ ସମୟ ତ ବହୁତ ଟାଇମ୍ ଅଛି, ତୁମମାନଙ୍କ ସହିତ ଟିକେ ଗପସପ କରିଦେବା, ଟିକେ ବୁଲାବୁଲି କରିଦେବା। ସେତିକି ସମୟ ଭିତରେ ବୋଉ ଆସିଥିବ। ଦେଖନ୍ତୁ, ବସ୍ ଲାଇନ୍ର ରାସ୍ତାଘାଟ ଠିଆ ହେଇଛି, କାହିଁକିନା ଗାଡ଼ି ରଖିବା ପାଇଁ ବି ଜାଗା ନାହିଁ, ଭାଙ୍ଗି ଦିଆଯାଇଛି ବସଷ୍ଟାଣ୍ଡଟା ପୁରା। ତ ହାଇ ଫ୍ରେଣ୍ଡସ୍, ଯେମିତିକି ଆପଣ ଦେଖିପାରୁଥିବେ, ବହୁତ ସମୟର ଅପେକ୍ଷା, ପ୍ରତୀକ୍ଷା, ସମୀକ୍ଷାର ମୋର ଅନ୍ତ ଘଟିଛି। ବୋଉ ଆସିକି ପହଞ୍ଚିଗଲା। ଏବେ ମୁଁ ତାର ସବୁ ଲଗେଜ୍ ଧରିକି ଚାଲିକି ଯାଉଛି ବସ୍ ପାଖକୁ, ତାପରେ ଆମେ ଘରକୁ ଯିବା। ତ ଖରାରେ ପୁରା ଝାଳେଇ ଗଲେଣି ମୁଁ। ଦେଖିପାରୁଥିବେ, ମୋ ବୋଉ ଆସିକି ପହଞ୍ଚିଗଲା। ବସ୍ର ବାନ୍ତି ହେଲା ନା?
ନା।
ହେଇନି?
ବାନ୍ତି ହେଇନି।
ଆଉ?
ନା।
କେତେବେଳେ ବାହାରିଲୁ?
ଲାଡୁ ଆଗରେ ପଠେଇଦେଲା ଆଉ ଧନିଆ ପଠେଇଦେଲା, ପାତ୍ର ବି ବାନ୍ତି ହେଲାନି।
ଖାଇଛୁ? ଖାଇଛୁ? କିସ ଖାଇଛୁ?
ଚକୋଲେଟ୍ ଦେଲା।
ତାଙ୍କ ଘର କିସ ଖାଇଛୁ?
ଖାଇନି ତାଙ୍କର।
ଖାଇନୁ?
ଅନ୍ଧାର ଉଠିକି ବାହାରିକି।
ତ ସାଙ୍ଗମାନେ, ଦେଖିପାରୁଥିବ, ବର୍ତ୍ତମାନ ଆମେ ବସ୍ରେ ଓହ୍ଲେଇ ସାରିଛୁ ଆମ ବୈଶିଙ୍ଗାରେ। ଓହ୍ଲେଇ ସାରିକି ଦେଖିପାରୁଥିବ, ମୁଁ ସାଇକେଲରେ ଯାଉଛି, କାହିଁକିନା ମୋର ଗାଡ଼ି ଫାଡ଼ି କିଛି ନାହିଁ। ବୋଉକୁ ବସେଇଛି ପଛଆଡ଼େ, ବସେଇକି ସାଇକେଲରେ ନେଇକି ଯାଉଛି। ଭିଡ଼ିଓ ଭଲ ଲାଗୁଛି ନାହିଁ ମୁଁ ଜାଣେନି, କିନ୍ତୁ ମୋର ଏଇ କଷ୍ଟ ପାଇଁ ତ କମ୍ ସେ କମ୍ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ବହୁତ ଜୋରେ ଖରା ହେଇଛି, ତଥାପି ମୁଁ ସାଇକେଲ ମାରିକି ଯାଉଛି। ଏଇଠୁ ପ୍ରାୟତଃ ଆମ ଘର 5 କିଲୋମିଟର ହେଇଯିବ। ବୈଶାଖରୁ 5 କିଲୋମିଟର ମୁଁ ଏବେ ସାଇକେଲରେ ବୋଉକୁ ବସେଇକି ନେବି। ଆଉ ସାଇକେଲର ପ୍ରେସର ବି ବହୁତ କମ୍ ଅଛି, ମାରିବା ପାଇଁ କଷ୍ଟ ହେଉଛି, ଚଲେଇବା ପାଇଁ କଷ୍ଟ ହେଉଛି। ଖରାଟା ଦେଖିପାରୁଥିବ ତ କେତେ, 40 ଡିଗ୍ରୀ ଏବଭ ଆଜି ଖରା ଅଛି। ସେ ଖରାରେ ବି ମୁଁ ବସିକି ନେଉଛି। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଗୋଟେ ପ୍ୟାରା ସା କମେଣ୍ଟ କରନ୍ତୁ। ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଆସି ଘରେ ପହଞ୍ଚିଗଲି। ବହୁତ ଜୋର ଗରମ କରୁଛୁ, ଖରା ପ୍ରବଳ ଜୋର, ଦେଖିପାରୁଥିବ। ଶୋଷ ଲାଗିଲାଣି, ମୁଁ ଆଗେ ଶାନ୍ତିରେ ଟିକେ ପାଣି ପିଇଦିଏ, ତାପରେ ଯାହା କଥା। ଆମ ଚାକରାଣୀଟା ଦେଖନ୍ତୁ, ମାଲିକ ଆସିକି ପହଞ୍ଚିଲାଣି, ଟିକେ ପାଣି ଫାଣି ଦେବା ସେ ବନ୍ଦୋବସ୍ତ ନାହିଁ, ନିଜେ ଆଣିକି ପିଇତେ ହବ। କରିବା କିସ, ଭାଗ୍ୟ ଦୋଷ। ବସି ପଡ଼େ ଶାନ୍ତିର, ପାଣି ପିଇଦିଏ, ତାପରେ ତୁମମାନଙ୍କ ସହିତ କଥାବାର୍ତ୍ତା। ବହୁତ ଜୋର ଶୋଷ ଲାଗିଥିଲା। ଫ୍ୟାନ୍ଟା ଚଲେଇକି ଟିକେ ଶୋଇପଡ଼େ, ତାପରେ ଯାହା କଥା। ଓଃ, ଲୋକମାନେ କେମିତି ବାହାରେ କାମ କରୁଛନ୍ତି କେଜାଣି। ଅଧଘଣ୍ଟା 15 ମିନିଟ୍ ଆମେ ବାହାରେ ରହିଲାକୁ ନିଶ୍ୱାସ ପୁରା କେମିତି କେମିତି ହେଇଯାଉଛି। ଦୟା କରିକି ଲାଇକ୍ କର ପ୍ଲିଜ୍। ଏତେ ପରିଶ୍ରମ କରୁଛି, ତୁମମାନଙ୍କ ପାଇଁ ଭିଡ଼ିଓ କରୁଛି, ଦୟାକରି ଲାଇକ୍ କର। ଆଗେ ଲାଇକ୍ କରିଦିଅ, ତାପରେ ସବସ୍କ୍ରାଇବ୍ କରିଦିଅ। ତାପରେ ଯଦି ଭିଡ଼ିଓ ଭଲ ଲାଗେ, କମେଣ୍ଟ ବକ୍ସରେ ମା ଭଉଣୀ ସୁଦ୍ଧା ମୋର କିଛି କହିବ।